ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଏକ ଅଜବ ଆଶ୍ଚର୍ଯ୍ୟଜନକ ପବିତ୍ର ଆତ୍ମାଙ୍କର ଅଭିଷେକ ବିଷୟରେ ଆଲୋଚନା କରିବା, ଯେଉଁ ଅଭିଷେକକୁ ବେଲ୍ଟରେ ପିଟି ପିଟି ଦାନ କରାଯାଇଥାଏ, ଯେଉଁ ଅଭିଷେକକୁ ବେଲ୍ଟରେ ପିଟିବା ଦ୍ୱାରା ଆସିଥାଏ, ସେଭଳି ଏକ ଅଭିଷେକକୁ ଆଜି ଆମେ ଦେଖିବା। ତେବେ ବନ୍ଧୁଗଣ, ଏହି ଅଭିଷେକ କ'ଣ ପ୍ରକୃତରେ ପବିତ୍ର ଆତ୍ମାଙ୍କ ଠାରୁ ଆସିଥାଏ ନା ଇଏ କୌଣସି ଏକ ସୈତାନିକ ଆକ୍ରମଣ ବା ସୈତାନିକ କାର୍ଯ୍ୟ ଅଟେ? ତେବେ ବେଲ୍ଟରେ ପିଟି ପିଟି ଅଭିଷେକ ଦାନ କରିବା ଯୁକ୍ତିଯୁକ୍ତ କି ନୁହେଁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ଯେପରି ଆମେ ଅନ୍ତିମ ସମୟର ନିକଟରେ ହେଉଅଛୁ, ଆମକୁ ଦେଖାଯାଉଅଛି ଯେ ଆଜିର ସଂସାର ଆଜି କେଉଁ ସ୍ଥିତିରେ ଆସି ଠିଆ ହୋଇଅଛି। ସତ୍ୟ ବଦଳରେ ଲୋକମାନେ ମନ୍ଦ ବିଷୟକୁ ଭଲ ପାଉଅଛନ୍ତି। ପ୍ରେମ ବଦଳରେ ଆଜି ଘୃଣା ମିଳୁଅଛି। ଭଲ ଶିକ୍ଷାକୁ କେହି ଶୁଣିବାକୁ ଚାହେଁ ନାହିଁ, କେହି ପସନ୍ଦ କରେ ନାହିଁ। ଭ୍ରାନ୍ତ ଶିକ୍ଷା ଆଜି ଏମିତି ସ୍ଥାନ ଅଧିକାର କରିଅଛି ଯେ କେହି କେବଳ ଯିହୋବାଙ୍କୁ ବିଶ୍ୱାସ କରୁଅଛି ତ କେହି ମାତା ଜିରୁସାଲମକୁ ବିଶ୍ୱାସ କରୁଅଛି। କିଛି ଲୋକମାନେ ଅଛନ୍ତି ଯେଉଁମାନେ କେବଳ ନୂତନ ନିୟମକୁ ପଢ଼ିଥାନ୍ତି, କିନ୍ତୁ ପୁରାତନ ନିୟମକୁ ପୁରୁଣା ବୋଲି ବିଚାର କରି ପୂର୍ଣ୍ଣ ଭାବରେ ରିଜେକ୍ଟ କରିଦେଇଥାନ୍ତି। କିଛି ଭବିଷ୍ୟତ ବକ୍ତା ଅଛନ୍ତି ଯେଉଁମାନେ ପ୍ରାର୍ଥନା ଦ୍ୱାରା, ଅଭିଷେକ ସାବୁନ ଦ୍ୱାରା କଳା ଲୋକକୁ ଗୋରା କରିବା ମଧ୍ୟ ଦାବି କରନ୍ତି। ଆଜିର ଖ୍ରୀଷ୍ଟିଆନ ବହୁତ ବେଶୀ ସନ୍ଦେହଜନକ ଖ୍ରୀଷ୍ଟିଆନ ବୋଲି ଲାଗୁଅଛି। ଆମ ପାଖରେ ପରମେଶ୍ୱରଙ୍କର ପୂର୍ଣ୍ଣ ବାକ୍ୟ, ସତ୍ୟ ବାକ୍ୟ ଥାଇ ମଧ୍ୟ ଲୋକମାନେ ସନ୍ଦେହ ମଧ୍ୟରେ ଅଛନ୍ତି। ତଥାପି ସେମାନେ ସୈତାନିକ ଶିକ୍ଷା ପ୍ରତି ମନ ଦିଅନ୍ତି। ପାଖରେ ସତ୍ୟ ବାକ୍ୟ ଥାଇ ମଧ୍ୟ ସେମାନେ ସୈତାନିକ ଶିକ୍ଷାକୁ ଅନୁସରଣ କରିଥାନ୍ତି। ଯେତେବେଳେ ସାଧୁ ପାଉଲ ଯୁବକ ତିମୋଥିଙ୍କୁ ପତ୍ର ଲେଖିଥିଲେ, ସେତେବେଳେ ସେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖିଥିଲେ। ପ୍ରଥମେ ସେ କ୍ୱାଲିଟିକୁ ଦର୍ଶାଇଥିଲେ ଯେ ଅନ୍ତିମ ଦିନରେ ଲୋକମାନେ କିପରି ହେବେ। ସେ କହିଥିଲେ ସ୍ୱାର୍ଥୀ, ଲୋଭୀ, ଏପରି 19ଟି ବିଷୟ ବର୍ଣ୍ଣନା କରିଛନ୍ତି। ଏହା ଆପଣମାନେ ପାଇପାରିବେ ଦ୍ୱିତୀୟ ତିମୋଥି 3 ପର୍ବ 1 ପଦରୁ 4 ପଦ। କିନ୍ତୁ ଏହା ଜାଣିଥାଅ ଯେ 1 ପଦ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। 2 ପଦ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ। 4 ପଦ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। 5 ପଦରେ ପାଉଲ କହନ୍ତି, ସେମାନେ ଭକ୍ତିର ବେଶ ଧାରଣ କରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ସ୍ପଷ୍ଟ ଭାବରେ ଲେଖାଯାଇଅଛି, ଏହିପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଭକ୍ତିର କେବଳ ବେଶ ହେବ, କିନ୍ତୁ ଭକ୍ତି ପ୍ରକୃତରେ ନଥିବ। ଅର୍ଥାତ୍ ସେମାନେ ଭକ୍ତି କରିବାର ଅଭିନୟ କରିବେ। ତେବେ ବେଶ କିଏ ବଦଳାଇଥାଏ? ଏକ ବହୁରୂପୀ ବେଶକୁ ବଦଳାଇଥାଏ। ତେବେ ବାକ୍ୟ କହେ, ଅନ୍ତିମ ଦିନରେ ଏପରି ଲୋକ ହେବେ ଯେଉଁମାନେ ବେଶ ବଦଳରେ ତୁମମାନଙ୍କ ବେଶ ବଦଳେଇ ତୁମମାନଙ୍କ ପାଖକୁ ଆସିବେ। ବନ୍ଧୁଗଣ, ଅନେକ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ ଏହିପରି ପରିସ୍ଥିତିରେ ଝୁଣ୍ଟି ପଡ଼ିଅଛନ୍ତି। ଯେତେବେଳେ ଜଣେ ବେଶ ଧାରଣ କରେ, ଭ୍ରାନ୍ତ ଶିକ୍ଷାକୁ ଆଣିଥାଏ, ସେତେବେଳେ ସେ କିପରି ଆସେ? ସେ ଜଣେ ପାଳକ ରୂପରେ ଆସିପାରେ, ହୋଇପାରେ ସେ ଏମିତି ବେଶ ଧାରଣ କରି ଆସିପାରେ ଯେପରି ସେ ଆପଣଙ୍କ ପରି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଅଟେ।
ଭ୍ରାନ୍ତ ଶିକ୍ଷକ ପ୍ରଚାରକମାନଙ୍କ ମଧ୍ୟରେ ଏକ ବିଶେଷତ୍ୱ ମିଳିଥାଏ, ଆଉ ତାହା ହେଉଛି ଯେ ସେମାନେ ଏମିତି ଲାଗନ୍ତି ଯେପରି ସେମାନେ ସତ୍ୟରେ ପରମେଶ୍ୱରଙ୍କର ସେବକ ଅଟନ୍ତି। ସେମାନେ ଦେଖିବା ପାଇଁ ପରଫେକ୍ଟ ଏକ ନର୍ମାଲ ଖ୍ରୀଷ୍ଟିଆନମାନଙ୍କ ପରି ଲାଗନ୍ତି। ସେଥିପାଇଁ ଆଜିର ଲୋକମାନେ ସେମାନଙ୍କୁ ଚିହ୍ନିବାରେ ଧୋକା ଖାଇଯାଆନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯାହା ଦେଖେଇବି ସେଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହା ଆପଣଙ୍କ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ମଣ୍ଡଳୀ ଏହିପରି ରହିଅଛି ଯେଉଁଠାରେ ବହୁତ ମାତ୍ରାରେ ବିଶ୍ୱାସ ଅଛନ୍ତି। ଏପରି ମଣ୍ଡଳୀ ଆଫ୍ରିକା ଦେଶରେ ଅବସ୍ଥିତ। ଏଇଠାରେ ଦେଖନ୍ତୁ, ପ୍ରାୟ 25ରୁ 30 ଜଣ ଲୋକମାନେ ତଳେ ମୁହଁ ମାଡ଼ି ଶୋଇଛନ୍ତି ଆଉ ପାଷ୍ଟର ସେମାନଙ୍କୁ ବେଲ୍ଟରେ ମାରୁଛନ୍ତି। ଏଇ ବିଷୟକୁ ନିଜ ଆଖିରେ ଦେଖନ୍ତୁ। ଆରମ୍ଭରୁ ଯଦି ଦେଖାଯାଏ, ଏଇ ପାଷ୍ଟର ଏମାନେ କହୁଛି ଯେ ଆମେ ତୁମମାନଙ୍କୁ ପରୀକ୍ଷା କରୁଛୁ ଯେ ତୁମେମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ରେଡି ଅଛ କି ନାହିଁ। ମୋର କହିବାର ଅର୍ଥ, ପାଷ୍ଟର ବେଲ୍ଟରେ ପିଟି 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 ପ୍ରତ୍ୟେକ ଦର୍ଶକକୁ, ପ୍ରତ୍ୟେକ ଜଣକୁ ଟେଷ୍ଟ କରୁଛି ଯେ ପ୍ରକୃତରେ ତଳେ ଶୋଇଥିବା ଲୋକମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ରେଡି ଅଛନ୍ତି କି ନାହିଁ। ଯଦି ଜଣେ ପାଷ୍ଟରଙ୍କର ବେଲ୍ଟର ପ୍ରହାର ସହିଯାଏ, ତ ଏଥିରୁ ପ୍ରମାଣ ହେଇଯିବ ଯେ ସେ ସେବା କାର୍ଯ୍ୟ ପାଇଁ ଫିଟ୍। ମୋତେ ତ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ କେମିତିକା ଅଭିଷେକ ଅଟେ। ଏଇଠାରେ ଦୁଇ ଜଣ ପାଷ୍ଟର ଅଛନ୍ତି ଯେଉଁମାନେ ଲଗାତାର ଲୋକମାନଙ୍କୁ ବେଲ୍ଟରେ ପିଟି ଚାଲିଛନ୍ତି। ଯଦି ତୁମେ ସେବା କାର୍ଯ୍ୟରେ ଆସିବାକୁ ଚାହୁଁଛ, ତ ତୁମକୁ ବେଲ୍ଟରେ ପିଟି ଟେଷ୍ଟ କରିବାକୁ ପଡ଼ିବ ଯେ ପ୍ରକୃତରେ ତୁମେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଫିଟ୍ ଅଛ କି ନାହିଁ। ବନ୍ଧୁଗଣ, ଆପଣମାନେ ନିଜ ଆଖିରେ ଦେଖନ୍ତୁ ଯିଏ ସବୁ କ'ଣ ହେଉଛି। ଆପଣ ଯେତେବେଳେ ପ୍ରଥମ ଥର ପାଇଁ ସେବା କାର୍ଯ୍ୟ ପାଇଁ ବାହାରିଥିଲେ, ଆପଣ କ'ଣ ଏହିପରି ବେଲ୍ଟରେ ମାଡ଼ ଖାଇଥିଲେ କି? ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କ'ଣ ଏହିପରି ବେଲ୍ଟ ମାଡ଼ ଦ୍ୱାରା ଟେଷ୍ଟ କରାଯାଇଥିଲା କି? ତେବେ ଇଏ କେମିତିକା ଅଭିଷେକ ଅଟେ? କ'ଣ ଆପଣଙ୍କ ବିଶ୍ୱାସୀମାନଙ୍କୁ ମଧ୍ୟ ବେଲ୍ଟ ମାଡ଼ ଦ୍ୱାରା ଏହିପରି ଟେଷ୍ଟ ଦେବାକୁ ପଡ଼ୁଛି କି, କରାଯାଉଛି କି? କ'ଣ ଏମିତି କିଛି ଥିଲା କି, ନା ଏମିତି କେବେ ବି ନଥିଲା? ଏଠାରେ ତିନି ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯିଏ ଲୋକମାନଙ୍କୁ ପିଟୁଛି ଏବଂ ଦ୍ୱିତୀୟ, ଯେଉଁମାନେ ବେଲ୍ଟରେ ମାଡ଼ ଖାଉଛନ୍ତି, ଆଉ ତୃତୀୟ, ଯେଉଁମାନେ ବେଲ୍ଟ ମାଡ଼ ଖାଇବା ଦେଖି ତାଳି ମାରି ହାଲେଲୁୟା ଶବ୍ଦକୁ ମଧ୍ୟ ଉଚ୍ଚାରଣ କରୁଅଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ସେଠାରେ ଆରାଧନାର ମ୍ୟୁଜିକ୍ ମଧ୍ୟ ବାଜୁଛି, ସେଠାରେ ଗୀତ ଗାନ ମଧ୍ୟ ହେଉଛି ଆଉ ଲୋକମାନଙ୍କୁ ବେଲ୍ଟରେ ମରା ମଧ୍ୟ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣ ସେବା କାର୍ଯ୍ୟ ପାଇଁ ବାହାରୁଛନ୍ତି ଆଉ ଆପଣଙ୍କୁ କୁହାଯିବ ଯେ ଆପଣଙ୍କୁ ମଧ୍ୟ ଏହିପରି ବେଲ୍ଟ ମାଡ଼ର ଟେଷ୍ଟ ଦେବାକୁ ପଡ଼ିବ, ତେବେ କ'ଣ ଆପଣ ଏହିପରି ବେଲ୍ଟ ମାଡ଼ର ଟେଷ୍ଟ ଆପଣ ଦେବେ କି? ବନ୍ଧୁଗଣ, ସେଥିପାଇଁ ଆତ୍ମାମାନଙ୍କୁ ଚିହ୍ନିବା ଦରକାର। ଆତ୍ମାମାନଙ୍କୁ ପୂର୍ବରୁ ହିଁ ଚେତାବନୀ, ଆମ୍ଭମାନଙ୍କୁ ପୂର୍ବରୁ ହିଁ ଚେତାବନୀ ଦିଆଯାଇଅଛି ଯେ ଶେଷ କାଳରେ ଏମିତି କେମିତି ଭ୍ରାନ୍ତ ଶିକ୍ଷକମାନେ ଶିକ୍ଷାର ଉତ୍ପତ୍ତି କରିବେ, ଏପରି ଭ୍ରାନ୍ତ ଶିକ୍ଷା କିପରି ଉତ୍ପନ୍ନ ହେବ ତା ପୂର୍ବରୁ ଆମକୁ କୁହାଯାଇଛି। କେମିତି ଭ୍ରାନ୍ତ ଶିକ୍ଷକ ଏବଂ ଭ୍ରାନ୍ତ ପ୍ରଚାରକମାନେ ଆସିବେ ଆଉ ଆମକୁ କେମିତି ସେମାନଙ୍କ ଠାରୁ ବଞ୍ଚିବାର ଅଛି। ଏହାକୁ ନେଇ ପ୍ରଥମ ତୀମଥି 4 ପର୍ବର 1 ଏବଂ 2 ପଦରେ ଏପରି ଲେଖାଯାଏ। 1 ପଦ, ପବିତ୍ର ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଶେଷ କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ, 2 ପଦ, ପ୍ରତାରଣାପୂର୍ଣ୍ଣ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଏଠାରେ କ'ଣ ହେଇଛି ଦେଖନ୍ତୁ। ଲୋକମାନଙ୍କୁ ସେବା କାର୍ଯ୍ୟରେ ସାମିଲ କରିବା ନିମନ୍ତେ ବେଲ୍ଟରେ ପିଟା ଯାଉଛି। ବନ୍ଧୁଗଣ, ଯଦି କେହି ଆପଣଙ୍କୁ ସେବା କାର୍ଯ୍ୟ କରିବା ବାହାନାରେ ଆପଣଙ୍କୁ ବେଲ୍ଟରେ ପିଟିବା ପାଇଁ କହିବ ତ ଆପଣ କ'ଣ କରିବେ? ବନ୍ଧୁଗଣ, କେବଳ ସେତିକି ନୁହେଁ, ଏପରି ଆହୁରି ଅନେକ ମଣ୍ଡଳୀ, ଅନେକ ପାଷ୍ଟର ଅଛନ୍ତି, ଯେଉଁମାନଙ୍କ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୋ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ ଗୁଡ଼ିକ ସବୁ ଅଛି। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ସେଇ ଭିଡ଼ିଓ ଦେଖିବା ନିମନ୍ତେ ତଳେ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ତେବେ ବନ୍ଧୁଗଣ, ଇଏ ହେଉଛି ଶେଷ ସମୟ। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ପ୍ରେରିତମାନେ ସେମାନଙ୍କର ସେବା କାର୍ଯ୍ୟ କରୁଥିଲେ, ସେମାନେ କ'ଣ ଏହିପରି ଭାବରେ ବେଲ୍ଟରେ ପିଟି ଟେଷ୍ଟ କରାଯାଇଥିଲା କି? କିମ୍ବା ସେମାନେ କ'ଣ ଅନ୍ୟ କୌଣସି ଉପାୟରେ ଟେଷ୍ଟ କରାଯାଇଥିଲା କି? ଯୀଶୁ କ'ଣ ତାଙ୍କ ଶିଷ୍ୟମାନଙ୍କୁ ଏହିପରି ବେଲ୍ଟରେ ପିଟି ଟେଷ୍ଟ କରିଥିଲେ? କେବେ ନୁହେଁ। ଏହିସବୁ ଭଣ୍ଡ ପାଳକମାନେ ଫାଡ଼ି ଖାଇଲା ବାଲା ବାଘ ଅଟନ୍ତି। ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ଯଦି ଗୋଟିଏ ବାଘ ମେଣ୍ଢାର ଛାଲକୁ ପିନ୍ଧି ମେଣ୍ଢାମାନଙ୍କ ମଧ୍ୟରେ ବାସ କରେ, ତେବେ ସେହି ଦଳରେ ଥିବା ଅନ୍ୟ ମେଣ୍ଢାମାନଙ୍କର ଅବସ୍ଥା କ'ଣ ହେବ? ସେ ନିଶ୍ଚିତ ଭାବରେ ଅନ୍ୟ ମେଣ୍ଢାମାନଙ୍କୁ ବିଦୀର୍ଣ୍ଣ କରିବ। ବନ୍ଧୁଗଣ, ଯେପରି ବାକ୍ୟରେ ଲେଖାଯାଏ, ଏହିପରି ଫାଡ଼ି ଖାଇଲା ବାଲା ବାଘ ସଦୃଶ୍ୟ ପାଳକମାନେ ବାହାରୁ ନୁହେଁ, ବରଂ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରୁ ହିଁ ବାହାରିବେ। ତେଣୁ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ କେତେ ଯେ ସାବଧାନ ହୋଇ କାମ କରିବାକୁ ପଡ଼ିବ, ତାର କୌଣସି ହିସାବ ନାହିଁ। ତେବେ ସମୟ ଅତି ଅଳ୍ପ। ଦିଆବଳ ଶୈତାନ ମଧ୍ୟ ଆମ ମଧ୍ୟକୁ ଓହ୍ଲାଇ ଆସିଅଛି। ତେଣୁ ସାବଧାନ ଭାବରେ ଆତ୍ମିକ ଜୀବନରେ ବଢ଼ିବାକୁ ପଡ଼ିବ। ନହେଲେ କିଏ ଜାଣେ, ନହେଲେ କିଏ ଜାଣେ ଆମେମାନେ ଛିନ୍ନ ଭିନ୍ନ ହେଇଯିବ। ମୁଁ ଆପଣଙ୍କୁ ପୂର୍ବରୁ କହି ରଖୁଛି, ବହୁତ ଶୀଘ୍ର ଭଣ୍ଡ ଖ୍ରୀଷ୍ଟମାନଙ୍କର ଏକ ସିରିଜ ମୁଁ ଆରମ୍ଭ କରିବାକୁ ଯାଉଅଛି, ଆଉ ସେଇଥିରୁ ମଧ୍ୟ ଅନେକ ବିଷୟ ଆମକୁ ଜାଣିବାକୁ ମିଳିବ। ତେବେ ବାଇବେଲରେ ଯୀଶୁଖ୍ରୀଷ୍ଟ ଏବଂ ତାଙ୍କ ଶିଷ୍ୟମାନେ ଭ୍ରାନ୍ତ ଶିକ୍ଷା ଓ ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକମାନଙ୍କ ପ୍ରତି ସାବଧାନ ରହିବାର ବାର୍ତ୍ତା ପ୍ରଦାନ କରିଅଛନ୍ତି। ସେଗୁଡ଼ିକୁ ଅନୁସରଣ କରିବା ଆମର କର୍ତ୍ତବ୍ୟ ଅଟେ। ତେବେ ଆପଣ ନିଜେ ସାବଧାନ ହେବା ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ମଧ୍ୟ ସାବଧାନ କରନ୍ତୁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।